ପୁଣି ଜଣେ ବିବାହିତା ମହିଳାଙ୍କୁ ନିର୍ଯାତନା ଦେଇଛନ୍ତି ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ। ଦୁଇ ଝିଅ ଓ ନିଜ ବିବାହିତା ସ୍ତ୍ରୀକୁ ଛାଡ଼ି ଅନ୍ୟ ମହିଳାଙ୍କୁ ଧରି କରୁଛନ୍ତି ରାସଲୀଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରଠାରେ। ସୂଚନା ଅନୁସାରେ, ପିଙ୍କି ଗିରି ନାମକ ଜଣେ ମହିଳା 2006 ମସିହାରେ ଜଣେ ସେନା କର୍ମଚାରୀ ପ୍ରଦୀପ କୁମାର ଗିରିଙ୍କୁ ବିବାହ କରିଥିଲେ। ହେଲେ ସେ ଦୁହେଁ ବେଶ ସୁଖ ଶାନ୍ତିରେ ଚଳି ଆସୁଥିଲେ। ମାତ୍ର କିଛି ମନାନ୍ତର ମତାନ୍ତର ହେତୁ 2017ରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ହେଲେ ପରିସ୍ଥିତି ଏମିତି ଥିଲା ଯେ ଥାନାରେ ମାମଲା ପହଞ୍ଚିଲା। ହେଲେ ଥାନା ଅଧିକାରୀଙ୍କ ସହାୟତାରେ ସ୍ତ୍ରୀର ଭରଣ ପୋଷଣ ପାଇଁ କିଛି ଆର୍ଥିକ ସାହାଯ୍ୟ କଲେ ସ୍ୱାମୀ ପ୍ରଦୀପ। ହେଲେ ଏଭଳି 2 ବର୍ଷ ଚଳିବା ପାଇଁ ମାସକୁ ମାସ କିଛି ଅର୍ଥ ପ୍ରଦାନ କଲେ। ହେଲେ ତାଙ୍କ ସଂସାରରେ ପୁଣି ଉଠିଲା ବିବାଦ। ସେ କାର୍ଯ୍ୟରୁ ଅବସର ନେବା ପରେ ନା ସ୍ତ୍ରୀ ନା ତାଙ୍କ ଦୁଇ ଝିଅଙ୍କୁ ଚଳିବା ପାଇଁ କିଛି ସାହାଯ୍ୟ କଲେ ପ୍ରଦୀପ। ଏବେ ସ୍ତ୍ରୀ ପିଙ୍କି ଅବସର ସେନା କର୍ମଚାରୀ ସଂଘ ସହାୟତାରେ ନ୍ୟାୟାଳୟରେ ପହଞ୍ଚିଛନ୍ତି। ପିଙ୍କି ନିଜ ସ୍ତ୍ରୀଙ୍କ ଅଧିକାର ସହ ପିଲାମାନଙ୍କ ଚଳପ୍ରଚଳ ପାଇଁ ବିଚାରପତିଙ୍କୁ ନେହୁରା ହୋଇ ନ୍ୟାୟ ଭିକ୍ଷା ମଧ୍ୟ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପିଙ୍କି ଓ ସେନା ଅଧିକାରୀମାନେ।
ଆକ୍ଚୁଆଲି ଯେମିତି ଆମର ପ୍ରେସିଡେଣ୍ଟ और ଆମର ସ୍ପିକର କହିସାରିଛନ୍ତି ଆଗରୁ କି ପ୍ରଥମତଃ କି ଜଣେ ଏକ୍ସ ସର୍ଭିସମ୍ୟାନର ପତ୍ନୀ ହିସାବରେ ଯେଉଁ ବ୍ୟବହାର କରାଯାଇଛି, ସେଇଟା ଏକଦମ ଠିକ୍ ନୁହଁ। ଆଉ ଆମେ ଏଇଥିପାଇଁ ଆସୁଛୁ କି ଯେଉଁ ଆମର ଏକ୍ସ ସର୍ଭିସମ୍ୟାନର ଯେଉଁ ପତ୍ନୀ ଅଛନ୍ତି, ତାଙ୍କୁ ଠିକ୍ ନ୍ୟାୟ ମିଳୁ ଆଉ ବଞ୍ଚିବା ପାଇଁ ଯେତିକି ଯେଉଁ ଭରଣ ପୋଷଣ ସେ ଜିନିଷଟା ମିଳୁ। ଏଇ ମାନେ ମିଡ଼ିଆ ମାଧ୍ୟମରେ ଏଇ ଜିନିଷଟା ମୁଁ କହିବାକୁ ଚାହୁଁଛି କି ଏ ଜିନିଷଟା ଜଲ୍ଦି ସେ ଜଲ୍ଦି ଲାଗୁ କରାଯାଉ ଆଉ ଆମେ ଜଜକୁ ବି ଏଇ ଜିନିଷଟା ଅବଗତ କରିସାରିଛୁ।
ସାର୍, ଆମର ଫ୍ୟାମିଲି ପ୍ରୋବ୍ଲେମ୍ ହେଇଛି। 2006ରେ ମୁଁ ବାହାଘର ହେଇଥିଲା। ତ ଆଜି 2015 ପର୍ଯ୍ୟନ୍ତ ଠିକ୍ ଥିଲା। ତାପରେ 15 ପରେ ସେ ଆଉ ଗୋଟେ ଝିଅକୁ ନେଇକି ଆସିଲେ। ଆସିଲା ପରେ 2017 ପର୍ଯ୍ୟନ୍ତ ଭଲରେ ପଇସା ପତ୍ର ଟିକେ ଦେବା ନେବା କଲେ। ତାପରେ 17ଠୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ଦେଇନାହାନ୍ତି। ପିଲାମାନଙ୍କୁ ଧରି ଚଳିବାଟା ମୋର ବହୁତ କଷ୍ଟ ହେଉଛି। ତ ପିଲାମାନଙ୍କୁ ନେଇକି ମୁଁ ବାସନ କୁସନ ମାଜିକି ଘର ଚଳିବାଟା, ତାଙ୍କୁ ପାଳନ ପୋଷଣ କରିବାଟା ବହୁତ କଷ୍ଟ ହେଲାଣି। ତ ସେ ରହୁଛନ୍ତି ଏବେ କଟକରେ ଆଉ ଗୋଟେ ଝିଅକୁ ନେଇକିରି। ବାସ୍, ମୋର ପିଲାଙ୍କ ପାଇଁ କିଛି ଭରଣ ପୋଷଣ ଦେଇଦିଅନ୍ତୁ। ତାଙ୍କେ ଯେଉଁ ଚାକିରି କରୁଛନ୍ତି, ସେଥିରୁ କିଛି ପଇସା ଦେଲେ ମୁଁ ପିଲାମାନଙ୍କୁ ନେଇକି ମୁଁ ଶାନ୍ତିରେ ଚଳିବି।
ଆପଣମାନେ ଜାଣନ୍ତି ନ୍ୟାୟାଳୟକୁ କାହିଁକି ଆସାଯାଏ। ଏଇଟା ନ୍ୟାୟାଳୟଟା ଏତେ ସୁନ୍ଦର ଆଉ ପରିସର ନୁହେଁ ଯେ ଗୋଟେ ଆସିକି ମନୋରଞ୍ଜନ କରିବା। ଗୋଟେ ସ୍ତ୍ରୀ ଯଦି ସିଏ କାନ୍ଦୁଛି, ତା ସ୍ୱାମୀ ଯଦି ଗୋଟେ ସ୍ତ୍ରୀ ଆଉ ଦୁଇଟା ଛୁଆ ଥାଇକି ଯଦି ଅନ୍ୟ ଗୋଟେ ସ୍ତ୍ରୀକୁ ଧରିକି ପଳେଇଯାଏ ଆଉ ପଚାରନ୍ତିନି, ତା ପାଇଁ ବୋଲେ ତ ସଂସାର ମଧ୍ୟ ଠିଆ ହେଇଯିବ ନିଶ୍ଚୟ। ଏଇଟା ତ ଘୋର ଅପରାଧର ବିଷୟ। ମୁଁ ହେଉଛି ଗୋଟେ ଏୟାରଫୋର୍ସରୁ ମୁଁ ରିଟାୟାର୍ଡ଼ ନେଇଛି। ମୋର ଦୀର୍ଘ 40 ବର୍ଷ ଚାକିରି ପରେ ମୁଁ ରିଟାୟାର୍ଡ଼ ନେଇଛି। ଏଇଭଳିଆ କାର୍ଯ୍ୟକୁ ମୁଁ ହୃଦୟର ସହିତ ନିନ୍ଦା କରେ। ଆଉ ଏ ଅପରାଧୀକୁ ଯଦି ବ୍ୟାଟେଲ ଫିଲ୍ଡ ହେଇଥା, ଏମାନଙ୍କୁ ସୁଟ୍ ଆଉଟ୍ କରିକି ସଙ୍ଗେ ସଙ୍ଗେ ତାର ବଡି କୁଆଡ଼େ ପଳେଇ ଯାଇଥାନ୍ତେ, କିଏ ଜାଣିନଥାନ୍ତେ।
ଏ ମ୍ୟାଡ଼ାମ୍ ହେଉଛନ୍ତି, ୟାଙ୍କ ନାଁ ପିଙ୍କି ଗିରି। ତାଙ୍କ ହଜବେଣ୍ଡ ହେଉଛନ୍ତି ପ୍ରଦୀପ କୁମାର ଗିରି, ଯିଏ ଆମର ଆର୍ମିରେ ଥିଲେ। ବର୍ତ୍ତମାନ ସେ ହେଉଛନ୍ତି ଜଣେ ଏକ୍ସ ସର୍ଭିସମ୍ୟାନ୍। 2006 ମସିହାରେ ୟାଙ୍କୁ ବାହା ହେଇଥିଲେ। ତାପରେ ତାଙ୍କ ଲାଷ୍ଟ ଲେଗ୍ ପୋଷ୍ଟିଂ ଥିଲା କଟକ ସାଇଡ଼୍ରେ, କେଉଁଠି କଟକରେ କେଉଁ ଏନ୍ସିସି ବାଟାଲିୟନରେ। ସେଇଠି ଗୋଟେ ଫେର ରିମ୍ୟାରେଜ୍ କରିଦେଇଛନ୍ତି ସିଏ, ଯେଉଁଟାକି ଆମର ହିନ୍ଦୁ ରାଇଟ୍ସ ହିସାବରେ ବି ଠିକ୍ ନୁହଁ କି ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀକୁ ସେ କେମିତି ବାହା ହେଲେ। ତାପରେ ଆଙ୍କର ହେଉଛନ୍ତି ଦୁଇଟା ଛୁଆ, ଆପଣମାନେ ଦେଖୁଥିବେ, ଗୋଟେ 10 ବର୍ଷ, ଗୋଟେ 12 ବର୍ଷ, ଦୁଇଟା ଛୁଆ। ଆଉ ଏ ମ୍ୟାଡ଼ାମ୍ ଅଛନ୍ତି। ସେ ଯେତେବେଳେ 2015ରେ ବାହା ହେଲା ପରେ ଆଙ୍କୁ କିଛି ଦେଉନଥିଲେ, ଯେଉଁଟାକି ଇଏ କମ୍ପ୍ଲେନ୍ କରିଥିଲେ। ଆମର ଆର୍ମି ଆୱା ଥ୍ରୋରୁ, ଆର୍ମି ୱାଇଫ୍ ୱେଲଫେୟାର ଆସୋସିଏସନ୍ ଥ୍ରୋରୁ ସେଇଟା ଗୋଟେ ଆପ୍ଲାଏ ହେଇଥିଲା, ଯେଉଁଟା ଡିସିଜନ୍ ହେଇଥିଲା ସେ ପ୍ରତିବର୍ଷ ପ୍ରତି ମାସରେ 12,000 ଟଙ୍କା ଲେଖା ଆଙ୍କୁ ଚଳିବାକୁ ଦେବ। ତାପରେ ସେ 2017ରେ ରିଟାୟାର୍ଡ଼ ହେଇଯାଇଛନ୍ତି। ରିଟାୟାର୍ଡ଼ ହେଲା ପରେ ବର୍ତ୍ତମାନ ସୁଦ୍ଧା ସେ ତାଙ୍କୁ 5 ପଇସାଟେ ଦେଉନାହାନ୍ତି ଚଳିବା ପାଇଁ। ଇଏ ଦୁଇ ଦୁଇଟା ଛୁଆ ଧରିକି ହଇରାଣ ହେଉଛନ୍ତି, ଆ ଘରେ ତା ଘରେ ବାସନ କୁସନ ମାଜୁଛନ୍ତି। ତାପରେ ଆଙ୍କ ନାଁରେ ସେ ଦୁନିଆ ଭୁଲ ଏଲିଗେସନ୍ ମାନେ ଲଗାଉଛି କି ଇଏ ଏମିତି କରୁଛି, ସେମିତି କରୁଛି, 5 ପଇସାଟେ ଦେବିନି।
ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।